ମାଟି ହାଣ୍ଡି ଚିକେନ୍ ପାଇଁ ଦେଖନ୍ତୁ, ଆମେ ଏଇଠି ସବୁ ମିକ୍ସ କରିକି ରଖିଦେଇଛେ। ତ ପ୍ରଥମେ ଆମେ ମାଟି ପାତ୍ରଟେ ନେବା, ମାଟି ହାଣ୍ଡି ନେବା। ତାପରେ ସେଇଥିରେ ଚିକେନ୍, ତେଲ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଅଦା ରସୁଣ ପେଷ୍ଟ ଅଳ୍ପ, ଚିକେନ୍ ସବୁକିଛି ଏକାଥରକେ ମିକ୍ସ କରିକି ବସେଇବା। ତାପରେ ଅଦା ଅଳ୍ପ କୋରିକି ଆମେ ପକାଇଦେବା। ସବୁକିଛି ମିକ୍ସ ହେଇଛି ଯେହେତୁ ଆଉ କିଛି ବି ଆମର ପଡ଼ିବନି, ଖାଲି ଅଦା ହିଁ କୋରିକି ଅଳ୍ପ ପକାଇବା। ତାପରେ ଗ୍ୟାସ୍ ପୁରା ସିମ୍ କରିକି ସିମ୍ ଗ୍ୟାସ୍ରେ ହିଁ ଘୋଡ଼େଇକି ତାକୁ ଛାଡ଼ିଦେବା। ମାନେ ନର୍ମାଲ୍ ଚିକେନ୍ ଆମର ଗୋଟେ ପରେ ଗୋଟେ ପ୍ରୋସେସ୍ ଯେମିତି ହୁଏ, ଆହିଁରେ ବିଲକୁଲ ସେମିତି ନାହିଁ। ଡାଇରେକ୍ଟଲି ସବୁକିଛି ଏଡ଼୍ କରିକି ଆମେ ବସେଇବା, ଖାଲି ସିମ୍ ସ୍ଲୋରେ କରିକି ପୁରା। ତ ଦେଖନ୍ତୁ, ଏମିତି ଚିକେନ୍ ଓହ୍ଲେଇବା ଆଗରୁ ଆମେ କସ୍ତୁରୀ ମେଥି ଅଳ୍ପ ପକାଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମାଟି ହାଣ୍ଡି ଚିକେନ୍। ସିମ୍ପଲରେ ବହୁତ ଇଜିଲି ଆପଣମାନେ କରିଦେଇ ପାରିବେ। ରୁଟିରେ ମଧ୍ୟ ଖାଇପାରିବେ ଆଉ ଭାତରେ ମଧ୍ୟ ଖାଇପାରିବେ, ଯାହାକୁ ଯାଇରେ ପସନ୍ଦ ତାଇରେ ଖାଇପାରିବେ। ବହୁତ ହିଁ ଟେଷ୍ଟି ଲାଗେ। ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କେମିତି ନେଇ ମୋତେ କମେଣ୍ଟ ସିଓର କହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ହେବ ଗୋଟେ ନ୍ୟୁ ଭ୍ଲଗ୍ରେ। ତ ଦେଖନ୍ତୁ ମୋ ଭିଡ଼ିଓ ଏମିତି। Bye bye. Thank you for watching.